ପୀଠରେ ମାଙ୍କର ଆଜି ନବମୀ ପୂଜା ହେଉଥିବା ବେଳେ ମଣ୍ଡପୀରେ ମହାଅଷ୍ଟମୀ ପୂଜା ହେଉଛି। ଘଣ୍ଟ ଘଣ୍ଟା ଓ ମନ୍ତ୍ରଧ୍ୱନିରେ ପ୍ରକମ୍ପିତ ହେଉଛି ପରିବେଶ। ଭକ୍ତି ଭାବରେ ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହିଳାମାନେ ମାଙ୍କ ପାଖରେ ବ୍ରତ, ଶାଢ଼ୀ, ଶଙ୍ଖା ଓ ସିନ୍ଦୁର ପୂଜାର୍ଚ୍ଚନା କରୁଛନ୍ତି। ଟ୍ୱିନ୍ ସିଟି ସମେତ ରାଉରକେଲା, ବ୍ରହ୍ମପୁର ଓ ଯାଜପୁରରେ ପାର୍ବଣର ମାହୋଲ। ବିଭିନ୍ନ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କର ଆକର୍ଷିତ କରୁଛି ସୁଉଚ୍ଚ ତୋରଣ। ବଡ଼ ବଡ଼ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳାରେ ସଜେଇ ହୋଇଛି ଭୁବନେଶ୍ୱର। ବରମୁଣ୍ଡା ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ଆଜି ଅଷ୍ଟମୀରେ ମାଙ୍କ ପାଖରେ ଖେଚୁଡ଼ି ଭୋଗ ଲାଗି ହୁଏ। ଦୁର୍ଗାପୂଜା ଲାଗି ସହରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ତେବେ ସିଧାସଳଖ ଯିବା ଆନନ୍ଦପୁର, ଆମ ରିପୋର୍ଟର ଅଛନ୍ତି ସେଠାରେ ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, ଆପଣ କେଉଁଠାରେ ଅଛନ୍ତି ଏବଂ ପୂଜା ମଣ୍ଡପର ସ୍ୱତନ୍ତ୍ରତା କ'ଣ?
ପ୍ରିୟଙ୍କା, ଆମେ ଯେଉଁ ଭାବେ ସୂଚନା ଦେଉଥିଲେ, ମଣ୍ଡପରେ ଆଜି ଅଷ୍ଟମୀ ପୂଜା ଚାଲିଛି ମାଙ୍କର। ଆମେ ଆନନ୍ଦପୁର ଘସିପୁରା ସାର୍ବଜନୀନ ପୂଜା କମିଟି ଯେଉଁ ପୂଜା ପାଳନ କରୁଛି ସେଠି
ଭକ୍ତମାନଙ୍କର ଦର୍ଶନ ଚାଲିଛି। ଆମ ସହିତ ଅଛନ୍ତି, ସିଧାସଳଖ କଥା ହେବା ପୂଜକ। କଣ କହିବେ ଆଜ୍ଞା, ଯେଉଁଭଳି ମାଙ୍କର ଅଷ୍ଟମୀ ପୂଜା କଣ କେମିତି ଦେଖୁଛନ୍ତି ସ୍ଥିତି?
ସମସ୍ତ ଭକ୍ତଗଣ ମାନଙ୍କୁ ଶାରଦୀୟ ଅଭିନନ୍ଦନ ଏବଂ ଆମର କଳିଙ୍ଗ ଟିଭିକୁ ଅଶେଷ ଧନ୍ୟବାଦ ମୁଁ ଦେବି। କାଳାଭ୍ରାଭାଂ କଟାକ୍ଷୈ ରବିକୁଳ ଭୟଦାଂ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ବହନ୍ତିଂ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାଂ ତ୍ରିଭୁବନମଖିଳಂ ତେଜସା ପୂରୟନ୍ତୀಂ ଧ୍ୟାୟେ ଦୁର୍ଗାಂ ଜୟାଖ୍ୟାଂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧିକାମି। ସେ ସିଦ୍ଧିକାମ ପ୍ରଦାୟିନୀ ଭଗବତୀ ମା ଜୟ ଦୁର୍ଗା। ଯେ ମା ଆଜି ଶାରଦୀୟ ପାର୍ବଣରେ ମା ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି। ଏ ହେଉଛି ସାର୍ବଜନୀନ ଘସିପୁରା ମଣ୍ଡପ। ଏଠି ଦୁର୍ଗାଙ୍କର ପୂଜା ଚାଲିଛି। ଆଜି ମହାଷ୍ଟମୀ ବିହିତ ପ୍ରାତ ସମୟରୁ ମାଙ୍କର ସ୍ନାନ ମାର୍ଜନା ଇତ୍ୟାଦି ସରିଲା ପରେ ଏବଂ ଆମର ସୂର୍ଯ୍ୟ ପୂଜା ଚାଲିଥିଲା, ପଞ୍ଚକର୍ମ ସରିଲା। ସୂର୍ଯ୍ୟ ପୂଜା ପରେ ଭଗବତୀ ଦୁର୍ଗାଙ୍କର ଷୋଡ଼ଶୋପଚାର ପୂଜା ସମାପନ ହେବା ପରେ ସପ୍ତଶତୀ ଚଣ୍ଡୀପାଠରେ ଆମର ହବନ କାର୍ଯ୍ୟକ୍ରମ ସରିଯାଇଛି। ଆଗକୁ ଅଛି ସନ୍ଧ୍ୟା ପରେ 7ଟା 35 ସମୟରେ ସନ୍ଧି ପୂଜା ଆରମ୍ଭ ହେବ ଏବଂ 8ଟା 23 ସମୟରେ ସନ୍ଧି ପୂଜା ସମାପନର କାର୍ଯ୍ୟକ୍ରମ ରହିଛି। ଆଜି ମହାଷ୍ଟମୀ, ତେଣୁ ଯେଉଁମାନେ ବ୍ରତ କରୁଥିବେ ସମସ୍ତେ ଆସି ଭୋଗ କରିକି ମାଙ୍କୁ ପ୍ରସାଦ ଲାଗି କରି ନେଇଛନ୍ତି ଏବଂ ପ୍ରସାଦ ଲାଗି ହୋଇଛି। ଏବଂ ସମସ୍ତ ଏ ଅଞ୍ଚଳର ତଥା ସମସ୍ତ ବିଶ୍ୱର ମଙ୍ଗଳ କାମନା କରିବା ସହିତ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରିବା ପାଇଁ ଭଗବତୀ ମା ଦୁର୍ଗାଙ୍କର ଚରଣରେ ଆମର ପ୍ରାର୍ଥନା। ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ, ଜୟ ଜୟ ଅମ୍ବେ।
ଆଜ୍ଞା, ଏଇ ଯୋଉ କମିଟି କେମିତି କଣ ବ୍ୟବସ୍ଥା କରିଛି, ଯୋଉ ଆସୁଛନ୍ତି ଶ୍ରଦ୍ଧାଳୁ ମାନେ କେମିତି ଦର୍ଶନ ପାଇଁ କଣ
ବ୍ୟବସ୍ଥା କରାଯାଇଛି? ଆଜ୍ଞା, କରାଯାଇଥିଲା। ସକାଳୁ ଲାଇନରେ ଲୋକ ଆସି ଭୋଗ କରୁଥିଲେ। ତେଣୁ ପରେ ବ୍ରତ ବନ୍ଧନ ବେଶୀ ଭିଡ଼ ରହେ, ତେଣୁ ବ୍ରତ ବନ୍ଧିବା ପାଇଁ ଚାରି ଲୋକ ଆମର ନଡ଼ିଆ ପିଟୁଥିଲେ ଏବଂ ବ୍ରତ ବାନ୍ଧୁଥିଲେ ଏବଂ ସକାଳୁ ପ୍ରବଳ ଗହଳି ଥିଲା 2ଟା ପର୍ଯ୍ୟନ୍ତ, ଏବେ ଟିକେ ଫାଙ୍କା ହେଇଗଲା।
କଣ କହିବେ, ଘସିପୁରାର ଦୁର୍ଗା ପୂଜା କେମିତି କଣ ରହିଥାଏ ଏଠି ସ୍ଥିତି?
ଇଏ ଘସିପୁରା ସାର୍ବଜନୀନ ଦୁର୍ଗା ପୂଜା, ଇଏ ମୋ ଜାଣିବାରେ 1994 ମସିହାରେ ପୂଜା ହଉଛି। ଇଏ ସାରା ଅଞ୍ଚଳ ପୁରା ପୁରାପଲ୍ଲୀରୁ ଆଜି ଅଷ୍ଟମୀ ପୂଜା ଥିଲା, ସବୁଆଡୁ ଆସିଥିଲେ ଭକ୍ତମାନେ। ବହୁତ ଆଦର ସହ ସମସ୍ତେ ବହୁତ ଭକ୍ତି ସହ ପୂଜା କରିକି ଗଲେ। ଆଉ ଯାହା ହଉ, ଆମେ ଧନ୍ୟବାଦ ଦେବୁ କମିଟି ସମସ୍ତଙ୍କୁ, ବହୁତ ସୁନ୍ଦର ଭାବରେ ପୂଜା ହେଇଛି। ଆଉ
ଆଜ୍ଞା, ଆଜି ଅଷ୍ଟମୀ ପୂଜାରେ ଆପଣ ମାନେ ବ୍ରତ ବାନ୍ଧିଛନ୍ତି, କଣ କେମିତି ରଖୁଛନ୍ତି? ସମୟ ତ ବହୁତ ହେଇଗଲାଣି, କେମିତି ବ୍ରତ କରୁଛନ୍ତି? ନିଶ୍ଚିତ ଭାବରେ ପ୍ରିୟଙ୍କା, ଯେଉଁଭଳି ଭାବେ ଦେଖୁଥିଲେ, ଏବେ ପର୍ଯ୍ୟନ୍ତ ଭକ୍ତମାନେ ଆସୁଛନ୍ତି ଏବଂ ବ୍ରତଧାରୀ ମାନେ ବ୍ରତ ମଧ୍ୟ
ନିହାତି ଭାବେ ବ୍ରତଧାରୀ ମାନେ ଆଜି ମହିଳାମାନେ ବିଶେଷ କରି ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ୱପ୍ନେଶ୍ୱର, ଆପଣଙ୍କ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।